ନମସ୍କାର, ମୁଇଁ ଚୈତନ୍ୟ ଭୁକ୍ତା। ଆର୍ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। କାଲି ମିଳିବ କାଳିଆ ଟଙ୍କା। କନଫ୍ୟୁଜ ହେଉଥିବେ ନା, କାଳିଆ ଟଙ୍କା ଆପଣମାନେ ଜାଣିଥିଲେ ପୂର୍ବ ସରକାର ଯେଉଁ ଟାଇମରେ ଥିଲା, ସେଇ ଟାଇମରେ ଯେଉଁ କାଳିଆ ଯୋଜନା ଆରମ୍ଭ କରିଥିଲେ କି ଅଛି ବିଜେପି ସରକାର। ପୂର୍ବରୁ ଯୋଉଟା ଆପଣମାନେ ଜାଣିଥିଲେ ବିଜେଡି ସରକାର ଶାସନ କରୁଥିଲେ। ଏ ବର୍ଷ ଯୋଉଟା ଆପଣମାନେ ଜିତିଲା ପରେ, ଯୋଉଟା କି ବିଜେପି ସରକାର ଜିତିଲା ପରେ, ଯାହାକି କାଳିଆ ଯୋଜନାକୁ ତୃତୀୟରେ ଆପଣମାନେ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନା, ଯୋଉଟାକି ଚାଷୀଙ୍କ ପାଇଁ 2000 ଟଙ୍କା କାଲିକି ମିଳିବାକୁ ଯାଉଛି। କାଳିଆ ଯୋଜନାରେ ନାଁ ଥିଲା, ଏବେ ସେଟା ସିଏମ୍ କିଷାନ ଯୋଜନାରେ ବି ନାଁ ଥିବ। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି ସିଏମ୍ କିଷାନ ଯୋଜନାରେ, ଆପଣ କେମିତି ଆପଣଙ୍କର ନାଁ ଦେଖିପାରିବେ, ଲିଷ୍ଟ ଦେଖିପାରିବେ, ଆପଣ ପାଇବେ ନା ପାଇବେ ନାହିଁ, ଆମେ ଆପଣଙ୍କର ଲିଷ୍ଟ ଦେଖାଇଦେବୁ, ଯାହାକି ଏ ମୋବାଇଲ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ଯେଉଁ ନୂଆ ଆବେଦନ କରିଥିଲେ ସିଏମ୍ କିଷାନ ଯୋଜନା ବା ଯେଉଁଟା କାଳିଆ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ପାଉଥିଲେ, ସେମାନେ ତ ଅଲରେଡ଼ି ପାଇବେ। ଯେଉଁମାନେ ଏବେ ସିଏମ୍ କିଷାନ ଯୋଜନା, ଯେଉଁଟାକି ନାଁ ଚେଞ୍ଜ କରାହେଇଛି, ଏଇ ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯଦି ଆପଣମାନେ ଆବେଦନ ଏବେ କରିଥିବେ, ତ ଆପଣଙ୍କର ଲିଷ୍ଟ ଯଦି ଅଛି ଏଥିରେ ଆପଣମାନେ ପାଇପାରିବେ। ତ କେଉଁ ଜାଗାରେ ଆପଣଙ୍କର ଯଦି ପାଉନାହାନ୍ତି, କେଉଁ ଜାଗାରେ ଅଟକି ରହିଛି, ପଞ୍ଚାୟତରେ ବା ବ୍ଲକରେ, ଭିଡବ୍ଲ୍ୟୁ କି କଲେକ୍ଟର ଅଫିସରେ, କେଉଁ ଷ୍ଟେଟ୍ରେ ଆପଣଙ୍କର ପେଣ୍ଡିଂ ଅଛି, ଆଜି ଆମ ଭିଡ଼ିଓରେ ଜାଣିବା। ଆଉ ଆପଣଙ୍କର ଲିଷ୍ଟ ଆସିଛି ନା ନାହିଁ, ଆପଣମାନେ ନିଜେ ଆପଣଙ୍କର ମୋବାଇଲରେ କେମିତି ଚେକ୍ କରିବେ, ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଆପଣମାନଙ୍କୁ କହିବୁ। ତାହା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବ୍ୟସ୍ତ ନ ହୋଇକି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. କରିବେ ହେଲା, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିକି ଫାଷ୍ଟ ଆପଣ ଲେଖିଦେବେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଅତି ସିମ୍ପଲରେ ଲେଖିଦେବେ ସିଏମ୍ କିଷାନ। ଏଠି ଆସିଲା ପରେ ସିଏମ୍ କିଷାନ ଲେଖିଦେବେ। ସିଏମ୍ କିଷାନ ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟରେ ସିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଆସୁଛି, ସିଏମ୍ କିଷାନ, ଦେଖନ୍ତୁ ଲେଖା ହେଇଛି ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଏଠି ଅପସନ୍ ଆସିବ। ଏଡ୍ ଆପଣମାନେ କ୍ଲିକ୍ କରିଦେବେ, କଟ୍ କରିଦେବେ। କଟ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ ଗୋଟେ ଯେଉଁଟା ସ୍ଥିତି ଯାଞ୍ଚ କରିବି ଲେଖା ହେଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଯେଉଁ ଏଠି ସାଙ୍ଗମାନେ ଲେଖା ହେଇଛି ଦେଖନ୍ତୁ, ସ୍ଥିତି ଯାଞ୍ଚ କରିବ ବୋଲୁଛି, ଯେଉଁଟାକି ଭୁଜିନି ସାଇଡ଼୍ରେ ଲେଖା ହେଇଛି ଓଡ଼ିଆରେ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି ବୋଲି। ଏଠି ଆପଣ କ୍ଲିକ୍ କରିଦେବେ। ଓକେ, ଆପଣମାନେ ଏଠି କ୍ଲିକ୍ କଲା ମାତ୍ରକେ ଆପଣଙ୍କର ଯେଉଁଟାକି ଏଠି ଚେକ୍ କରିବ ଯେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଆପଣମାନେ ଷ୍ଟାଟସ୍ ଚେକ୍ କଲେ, ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, ଆପଣମାନେ ଷ୍ଟାଟସ୍ ଚେକ୍ କଲେ ଆପଣଙ୍କର ଜଣାପଡ଼ିବ ଯେ କେଉଁ ଜାଗାରେ ଆପଣଙ୍କରଟା ପେଣ୍ଡିଂ ଅଛି। ଷ୍ଟାଟସ୍କୁ ଚେକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁଟାକି ଆଧାର ନମ୍ବର ଅଛି, ଆଧାର ନମ୍ବରକୁ ଆପଣମାନେ ଦେଇଦେବେ ଏଠି। ତ ମୁଁ ଆମର ଆଧାର ନମ୍ବର ଦେଇଦେଉଛି, ଯାହାକି ମୋର ବାପା ନାଁ, ମୋ ନାଁରେ ତ ହେଇନାହିଁ, ମୋ ବାପା ନାଁକୁ ଆଧାର ନମ୍ବର ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କର ଗାଁରେ ଯେକୌଣସି ଲୋକଟା ଦେଖିପାରିବେ, କେଉଁ ଯା ଆପଣଙ୍କର ଯେଉଁ ନୂଆ ଆବେଦନ କରୁଛି, କ'ଣ ଅସୁବିଧା ହେଇଛି, ଏଥିରେ ଆପଣ ଜାଣିପାରିବେ। 2088, ଓକେ। ତ ଆପଣମାନଙ୍କର ଦେଇଦେଲା ପରେ ତ ପ୍ରଥମେ ଦେଖନ୍ତୁ, ଶୋ OTP, ଯେଉଁ ଶୋ ଲେଖା ହେଇଛି ଏଠି, ଏ ଶୋକୁ ଆପଣମାନେ ଆଧାର ନମ୍ବର ଦେଇଦେଲା ପରେ ଏଠି ଶୋ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର କେତେ ଇନଷ୍ଟଲମେଣ୍ଟ କାଳିଆ ଯୋଜନାରେ ପାଇଥିଲେ, କେତେ ଆପଣଙ୍କର ଯେଉଁଟାକି କେଉଁ ଜାଗାରେ ଆପଣଙ୍କର ପେଣ୍ଡିଂ ଅଛି ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଯେଉଁଟାକି ଆପଣମାନେ ଆପ୍ଲିକେସନ୍ ଫର୍ମ ଯେଉଁଟାକି ସବମିଟ୍ କରାହେଇଛି, ଏଟାକୁ ଆପ୍ଲିକେସନ୍ ଫର୍ମ ଯେଉଁଟାକି ପୁରା ସଠିକ୍ ଭାବରେ ସବମିଟ୍ କରାହେଇଛି। ତାପରେ କେଉଁ ଜାଗାକୁ ଯିବ? ଭିଏଲଡବ୍ଲ୍ୟୁ, ଯେଉଁଟା ଆପଣଙ୍କର ପଞ୍ଚାୟତରେ ଯେଉଁ ଭିଏଲଡବ୍ଲ୍ୟୁ ଅଛି ତାହାକୁ ଦିଆହେଉଛି। ତାପରେ ତା ପାଖକୁ ଯିବ, ହେଲା, ଭିଏଲଡବ୍ଲ୍ୟୁ ପାଖକୁ ଯିବ। ତାପରେ ବ୍ଲକକୁ ଯିବ। ବ୍ଲକ ଅପସନ୍ ବି କମ୍ପ୍ଲିଟ୍ ଅଛି, ଆପ୍ଲିକେସନ୍ ଫର୍ମ ଯେଉଁଟା କମ୍ପ୍ଲିଟ୍ ଅଛି, ଭିଏଲଡବ୍ଲ୍ୟୁ ପାଖେ ବି କମ୍ପ୍ଲିଟ୍ ଅଛି। ଆଉ ବ୍ଲକ ସ୍ତରୀୟକୁ ଗଲା ପରେ ସେଇଟା ବି ରାଇଟ୍ ଅଛି, ମାନେ ଆପଣମାନେ କମ୍ପ୍ଲିଟ୍ ଅଛି। ବ୍ଲକରୁ କେଉଁଟାକୁ ଯିବ? ଡିଷ୍ଟ୍ରିକ୍ଟକୁ ଯିବ। ଡିଷ୍ଟ୍ରିକ୍ଟ ଅପସନ୍ରେ ଆପଣଙ୍କଟା ଠିକ୍ ଅଛି, କମ୍ପ୍ଲିଟ୍ ଅଛି। ତ ଆପଣ ତାପରେ କେଉଁଠି ଯିବ? କଲେକ୍ଟର ଅଫିସକୁ ଯିବ। କଲେକ୍ଟର ଅଫିସରେ ବି ଠିକ୍ ଅଛି। ତାପରେ ଷ୍ଟେଟ୍ ଲେବୁଲକୁ ଆସିବ। ଯଦି ଆପଣମାନେ ଏଇ ଛଅଟି ଘରରୁ ଗୋଟିଏ ବି ଯଦି ଆପଣଙ୍କର ଭୁଲ ଥାଏ, ଭୁଲ ରେକର୍ଡ଼ିଂ ଥାଏ, ଭୁଲ ଥିନଛେ, ଆପଣଙ୍କର ସିଏମ୍ କିଷାନ ଯୋଜନା ବା କାଳିଆ ଯୋଜନାରେ ପଇସା ପାଇପାରିବେ ନାହିଁ। ତ ପ୍ରଥମେ ଏଇ ଯେଉଁ ବ୍ଲକ ସ୍ତରୀୟ ଯେଉଁ ଅଛି, ସବୁ ଡିଷ୍ଟ୍ରିକ୍ଟ ସ୍ତରୀୟ, ଏଇ ଛଅଟା ଘରଟି ଆପଣମାନେ ରାଇଟ୍ ଥିବା ଦରକାର। ଯେଉଁଟା ଆପଣଙ୍କର ଭୁଲ ଅଛି, ଯାଇକି ତୁରନ୍ତ ସେଟାକୁ ସମାଧାନ କରନ୍ତୁ। ତାପରେ ଆପଣଙ୍କର ଲିଷ୍ଟରେ ନାଁ ଆସିବ।
ତ ଯଦି ଏଇଥିରେ କିଛି ଭୁଲ ଅଛି, ତୁରନ୍ତ ସମାଧାନ କରନ୍ତୁ। ତ ଏଇଟା ଆପଣମାନଙ୍କୁ ଗୋଟେ ସରିଗଲା। ତାପରେ ଆପଣଙ୍କୁ ଦେଖାଇବି ଯେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଏଇଥର ଆପଣମାନେ ସିଏମ୍ କିଷାନ ଯୋଜନାରେ 2000 ପାଇବେ କି ନାହିଁ, ପିଏମ୍ କିଷାନ ଯୋଜନାରେ ପାଇବେ କି ନାହିଁ, ଏଇ ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା। ଓକେ, ଆପଣ ଭାଇ ଷ୍ଟାଟସଟା ଆମେ ଦେଖିଦେଲା। ଫାର୍ଷ୍ଟରେ ଆପଣଙ୍କର ଯାହା ବି ସବୁ କାଲିଆ ଯୋଜନାରେ ଯେଉଁଟା ଆପଣମାନେ ଦେଖିପାରୁଥିବେ, ସବୁ କାଲିଆ ଯୋଜନା ଯାହା ବି ସବୁ ପେମେଣ୍ଟ 2-2 ହଜାର ପଡ଼ିଥିଲା, ସବୁ ଏଇଟା ତାର ଇନଷ୍ଟଲମେଣ୍ଟ ଡେଟ୍ ସବୁ ଆସିଛି। ଓକେ, ଟୋଟାଲ ଆପଣମାନେ ଦେଖନ୍ତୁ, କାଲିଆ ଯୋଜନା, ସିଏମ୍ କିଷାନ ଯୋଜନା ମିଶିକି ଯେଉଁଟାକି 12 ଇନଷ୍ଟଲମେଣ୍ଟ ମିଶିଛି ଆସିଛି, 11 ଇନଷ୍ଟଲମେଣ୍ଟ ଦେଖିପାରୁଥିବେ ସାଙ୍ଗମାନେ। 12ଟି ଇନଷ୍ଟଲମେଣ୍ଟ ଟୋଟାଲ କାଲିଆ ଯୋଜନା ଯେଉଁଟାକି ପାଇସାରିଛି ବା ସିଏମ୍ କିଷାନ ଯୋଜନାରେ ସେଇଟା ମିଳିସାରିଛି। ତ ଆମେ ତାପରେ ଯିବା, ଆପଣଙ୍କର ତାଲିକାରେ ବା ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣମାନେ ଏବେ ପାଇବେ ସିଏମ୍ କିଷାନ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ, ଆମେ ଚେକ୍ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁମାନଙ୍କର ସିଏମ୍ କିଷାନ ଯୋଜନାରେ ଲିଷ୍ଟ ଏବେ ନୂଆ ଆବେଦନ କରିଛନ୍ତି, ଆପଣ କେମିତି ଲିଷ୍ଟ ଆମେ କେମିତି ଚେକ୍ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦେଲି, କେଉଁ ଜାଗାରେ ଆପଣଙ୍କଟା ଭୁଲ ଅଛି। ତ ଆମେ ପ୍ରଥମେ ଏବେ ଦେଖିବା ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ନାଁ ନାହିଁ, ଆପଣମାନେ ସିଏମ୍ କିଷାନ ଯୋଜନାରେ ପାଇପାରିବେ ନାହିଁ। ତ ଏଇ ୱେବସାଇଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା। ଦେଖନ୍ତୁ, ମଝିରେ ଗୋଟିଏ ତିନିଟି ଡଟ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏ ତିନିଟି ଯେଉଁ ଗାର ଅଛି, ତିନିଟି ଗାରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଲେଖା ହେଇଛି ହିତାଧିକାରୀ ତାଲିକା। ଏଇ ହିତାଧିକାରୀ ତାଲିକାକୁ କ୍ଲିକ୍ କରିଦେବେ। ହିତାଧିକାରୀକୁ କ୍ଲିକ୍ କଲା ପରେ ସିଏମ୍ କିଷାନ ଯୋଜନା ଲେଖା ହେଇଛି, ଦେଖିଦେବେ, ସିଏମ୍ କିଷାନ ଯୋଜନା ଲେଖା ହେଇଛି। ସିଏମ୍ କିଷାନ ଯୋଜନା ଲେଖା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ, ଡିଷ୍ଟ୍ରିକ୍ଟ, ଦେଖନ୍ତୁ, district name, select your district, block, ଦେଖନ୍ତୁ ବ୍ଲକ୍। ଫାର୍ଷ୍ଟରେ ଆପଣଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଆପଣମାନେ ଏଇ ସିଲେକ୍ଟ your ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିଦେବେ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବେ। ତାପରେ ଦେଖନ୍ତୁ, ସିଲେକ୍ଟ ପୁଣି ଆଉଛି ବ୍ଲକ୍। ଆପଣମାନେ ଯେଉଁ ବ୍ଲକ୍ ହେଇଥିବେ, ସେଇ ବ୍ଲକ୍କୁ ସିଲେକ୍ଟ କରିଦେବେ। ତାପରେ ଆଉଛି ଆପଣଙ୍କର GP URB name, select your GP। ଆପଣଙ୍କର ଜିପି ଯେଉଁଟାକି ପଞ୍ଚାୟତ, ପଞ୍ଚାୟତକୁ ସିଲେକ୍ଟ କରିଦେବେ। ଓକେ, ପଞ୍ଚାୟତକୁ ସିଲେକ୍ଟ କଲା ପରେ ଦେଖି ପାରୁଥିବେ ଆପଣମାନେ, ଭ୍ୟୁ ଲେଖା ହେଇଛି ତଲେ, ଏ ଭ୍ୟୁକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗ୍ରାମୀଣ ପଞ୍ଚାୟତ ଅଛନ୍ତି। ଦେଖନ୍ତୁ, ଇନେ ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି ଗ୍ରାମୀଣ ପଞ୍ଚାୟତ। ଇନେ ଲେଖା ହେଇଛି ଯେଉଁ ଡାଉନଲୋଡ଼ ଜିଏସ୍ଏଫ୍, ଏଇ ଡାଉନଲୋଡ଼କୁ କ୍ଲିକ୍ କରିଦେବେ। ଡାଉନଲୋଡ଼କୁ କ୍ଲିକ୍ କଲା ଦେଖନ୍ତୁ, ଡାଉନଲୋଡ଼ ଫାଇଲ୍ ଲେଖା ହେଇଛି। ଏଇ ଡାଉନଲୋଡ଼ ଫାଇଲ୍କୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଦେଖି ପାରୁଥିବେ ଆପଣମାନେ, ଏଠି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଡାଉନଲୋଡ଼ ହେଇଗଲାଣି, ଦେଖିପାରୁଥିବେ। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଯାହା ବି ସବୁ ଆପଣଙ୍କର ପଞ୍ଚାୟତରେ ଲିଷ୍ଟ ଅଛି, ଟୋଟାଲ ଲିଷ୍ଟ ଆସିଗଲା ଏଠି। ଆପଣଙ୍କର ଯଦି ନାଁ ଥିବ, ଏଠି ଖୋଜି କରିକି ଆପଣମାନେ ଅତି ସହଜରେ ଆପଣଙ୍କର ନାଁ କିମ୍ବା ଆପଣଙ୍କର ପଞ୍ଚାୟତରେ ଯେକୌଣସି ନାଁ ବା ଆପଣଙ୍କର ଗାଁରେ ଯେଉଁମାନେ ପାଉଛନ୍ତି, ତାଙ୍କର ନାଁ ଏଠି ଆସିଥିବ। ଯଦି ଆପଣଙ୍କ ନାଁ ଥିବ, ଏଠି ନିହାତି ଭାବରେ ଦେଖିପାରିବେ। ତ ଏଇ ଛୋଟିଆ ଖବର ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।